ଆଇପିଏସ୍ ଅଫିସର ହୁଅନ୍ତୁ କିମ୍ବା ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ କିମ୍ବା ହେଡକ୍ୱାର୍ଟରରେ କାମ କରୁଥିବା ଉପରିସ୍ଥ ଅଧିକାରୀମାନେ ହୁଅନ୍ତୁ, ଏମାନଙ୍କ ଘରେ ଯେଉଁ ହୋମଗାର୍ଡ ମାନେ କାମ କରନ୍ତି ସେମାନେ ହେଉଛନ୍ତି ତାଙ୍କର କର୍ମଚାରୀ, ସେମାନେ ତାଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ମଧ୍ୟ ଲଗାନ୍ତି। ଏମିତି ତମାମ ଅଭିଯୋଗ ପ୍ରତ୍ୟେକ ସମୟରେ ହୋଇ ଆସୁଥିଲା। କିନ୍ତୁ ମୟୂରଭଞ୍ଜ ଏଇ ଯେଉଁ ଚିତ୍ର ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଛି, ଚାରିଜଣ ହୋମଗାର୍ଡକୁ ଯେତେବେଳେ ନିଲଡାଉନ ବସାଯାଇଛି, ଆଣ୍ଠୁ ମାଡ଼ି ବସିବାକୁ ବାଧ୍ୟ କରାଯାଇଛି, ସେଥିରେ ଜଣେ ମହିଳା ହୋମଗାର୍ଡ ମଧ୍ୟ ଅଛନ୍ତି। ଇଏ ଚିନ୍ତାଧାରା ପ୍ରକୃତରେ ଆଜିର ଦିନରେ ପୁଲିସ ଅଧିକାରୀଙ୍କ ମନରେ ରହିଛି, ଯେଉଁଥିପାଇଁ ସେମାନେ ଏମାନଙ୍କର ଡ୍ରେସ୍ କୋଡ୍ରେ ଟିକେ ଖିଲାପ ରହିଥିଲା। ରଥ ଡ୍ୟୁଟି କରି ଆସିବା ବେଳେ ଏମାନଙ୍କର ଡ୍ରେସ୍ କୋଡ୍ ଠିକ୍ ନଥିଲା, ସେଥିପାଇଁ ଏମାନଙ୍କୁ ନିଲଡାଉନ ବସାଯାଇଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ହେମନ୍ତ କୁମାର ପରିଡ଼ା। ଶ୍ରୀଯୁକ୍ତ ହେମନ୍ତ କୁମାର ପରିଡ଼ା ହେଉଛନ୍ତି ସମ୍ପାଦକ ଗୃହରକ୍ଷୀ ସଂଘ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ଅଧିକାରୀ, ମ୍ୟାଡାମ ଋତୁପର୍ଣ୍ଣା ମହାନ୍ତି ସାମାଜିକ କର୍ମୀ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ହେମନ୍ତ କୁମାର ପରିଡ଼ା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ହୋମଗାର୍ଡ ମାନଙ୍କର ମାନ ସମ୍ମାନ ଆଜିର ଦିନରେ ପୋଲିସ ଅଧିକାରୀମାନଙ୍କ ସାମ୍ନାରେ ନାହିଁ କି? ପୋଲିସ ଅଧିକାରୀମାନେ ସେମାନଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଥିଲେ, ଆଉ ବର୍ତ୍ତମାନ ସମୟରେ ସେମାନଙ୍କୁ ଦଣ୍ଡବିଧାନ ଦିଆଯାଉଛି, ଯେଉଁ ଦଣ୍ଡବିଧାନକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ପରିଡ଼ା, ଆପଣ ଶୁଣିପାରୁଛନ୍ତି?
ହଁ ସାର୍।
ଆଜ୍ଞା, ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କର ମତାମତ ବର୍ତ୍ତମାନ ସମୟରେ କଣ ରହିବ? ଏଇ ହୋମଗାର୍ଡ ମାନଙ୍କର ମାନ ସମ୍ମାନ କିଛି ଅଛି କି ନାହିଁ? ଏମାନେ ପ୍ରକୃତରେ ଯୋଉ ଅଧିକାରୀ ମାନଙ୍କ ଘରେ କାମ କରିବେ ସେମାନେ ତାଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇବେ, ଆଉ ନଚେତ ଏଇ ଯୋଉ ଦୃଷ୍ଟାନ୍ତ ସାମ୍ନାକୁ ଆସିଛି ଯାହା ପୂର୍ବରୁ କେବେ ପ୍ରାୟ ଦେଖିବାକୁ ମିଳୁନଥିଲା ବୋଲି ମତ ପ୍ରକାଶ ପାଉଛି। ଶ୍ରୀଯୁକ୍ତ ପରିଡ଼ା।
ହଁ ସାର୍।
ଆପଣ ମତ କଣ ରଖିବେ ପୁରା ପ୍ରସଙ୍ଗରେ?
ହଁ, ନିଶ୍ଚିନ୍ତ ଭାବରେ ସାର୍, ମୋର ମତ ରହିଛି। ମୁଁ କହିବାକୁ ଚାହୁଁଛି, ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଯାହା ଆମକୁ ଡାକୁଛନ୍ତି ଯେ ମୁଁ କଟକ ହୋମଗାର୍ଡ ସଂଘର ଆସୋସିଏସନ ସମ୍ପାଦକ ଅଛି। ଆପଣ ଡାକିଥିବାରୁ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଉଛି, each and every one has some personal liberty, nobody will interfere it. ଯଦି ଆମର ହୋମଗାର୍ଡ ପୋଷାକରେ କିଛି ବିଶୃଙ୍ଖଳା କରିଥାଏ, ତାଙ୍କୁ ଆପଣ କୈଫତ ମାଗିଥାନ୍ତେ, ପଚାରିକି କିଛି ଦେଇନାହାନ୍ତି। ସର୍ବସାଧାରଣେ ଏପରି ଅବହେଳିତ ଭାବରେ ପନିଶମେଣ୍ଟ ଦେବା ଏଠି ବହୁତ ନିନ୍ଦନୀୟ ଏବଂ ସମସ୍ତଙ୍କୁ ହୋମଗାର୍ଡକୁ ଦୁଃଖ ଦେବା ସହିତ ପୋଲିସ ଅଫିସର ଯେଉଁମାନେ ପରଫର୍ମ କରୁଛନ୍ତି ଡ୍ୟୁଟି ସେମାନଙ୍କୁ ବହୁତ ଦୁଃଖ ଦେବ। ଏଥିପାଇଁ ମୋର ଅନୁରୋଧ ଦିଦି, ଆମର ଯୋଉ
ପ୍ରକୃତରେ ଆପଣମାନେ ଭାବୁଛନ୍ତି କି ଯୋଉ ହୋମଗାର୍ଡ ମାନେ କାର୍ଯ୍ୟ କରୁଥିଲେ ସେଇ ହୋମଗାର୍ଡ ମାନେ କୌଣସି ଜାଗାରେ ଯେତେବେଳେ ଖିଲାପ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଉପରିସ୍ଥ ଅଧିକାରୀ ନେଇପାରିବେ?
ହଁ, ନିଶ୍ଚିନ୍ତ ଭାବେ ନେଇପାରିବେ ଯେ ତାଙ୍କୁ ଏତେ ରକମ ଏମିତି ସର୍ବସାଧାରଣ ପନିଶମେଣ୍ଟ ଦେବେନି,
ଦେଇପାରିବେ ନାହିଁ।
ନା।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କର ମତାମତ, ପ୍ରକୃତରେ ପୋଲିସ ଅଧିକାରୀଙ୍କର କ୍ଷମତା ପରିସରକୁ ଏହା ଆସୁଛି କି ନାହିଁ?
ନାଇଁ, ମୋତେ ଯେଉଁ କଥା ପଚାରିଲେ ମୁଁ ଟିକେ ମୂଳରୁ କହିବାକୁ ଉଚିତ ମନେ କରିବି। ହୋମଗାର୍ଡ ମାନେ ଯେଉଁ ହୋମଗାର୍ଡ ଅଧିନିୟମ ଅଛି 1961 ମସିହାର, ସେଇ ଅଧିନିୟମ ଅନୁସାରେ ଏମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଏ। 1962 ମସିହାରୁ ଗୋଟେ ହୋମଗାର୍ଡ ରୁଲ୍ ଅଛି। ସେ ରୁଲ୍ ଅନୁସାରେ ଏମାନେ କର୍ତ୍ତବ୍ୟ କରନ୍ତି ଏବଂ ଏମାନଙ୍କର ଶୃଙ୍ଖଳା ବିଶୃଙ୍ଖଳା ସବୁ କଥା ସେଇ ରୁଲ୍ ଅନୁସାରେ ଦେଖିବାକୁ ହୁଏ। ଯେକୌଣସି ଭୁଲ କଲେ, ଯେକୌଣସି ପ୍ରକାର ଭୁଲ କଲେ, ସେଥିପାଇଁ ଦଣ୍ଡ ଦେବା ପୂର୍ବରୁ ପ୍ରଥମେ କୈଫିୟତ ମଗାଯାଏ। କୈଫିୟତ ନ ମାଗିକିରି ଦଣ୍ଡ ଦେଲେ ସେ ନ୍ୟାଚୁରାଲ ଜଷ୍ଟିସକୁ ଭାଓଲେଟ୍ କରାଗଲା ବୋଲି ଧରି ନେବାକୁ ହୁଏ। ଏଇ ଯେଉଁ ଘଟଣା ଘଟିଛି, ଧରି ନିଆଯାଉ ସେମାନେ ପୋଷାକ ଠିକ୍ ଭାବରେ ପିନ୍ଧି ନଥିଲେ, ତାହେଲେ ତାକୁ ଯଦି ତାଙ୍କର ଉପରିସ୍ଥ କର୍ମକର୍ତ୍ତା କେହି ଦେଖିଲେ, ଯେଉଁମାନେ ତାଙ୍କର ଡିସିପ୍ଲିନାରୀ ଅଥରିଟି, ସେ ଦେଖିଲେ, ଦେଖିକିରି ତାଙ୍କୁ କୈଫିୟତ ପ୍ରଥମେ ସର୍ବାଦୌ କୈଫିୟତ ମାଗିବେ। କାହାକୁ କୈଫିୟତ ନ ମାଗି କୌଣସି ପ୍ରକାର ଦଣ୍ଡ କେହି ବିଧାନ କରିପାରିବେ ନାହିଁ, ଇଏ ଆଇନରେ ନାହିଁ। ଯଦି ଏମାନେ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରିଛନ୍ତି ପୋଷାକ ଠିକ୍ ନ ପିନ୍ଧିକିରି, ଯିଏ ତାଙ୍କୁ ଦଣ୍ଡ ଦେଲା ସିଏ ବି ତାଙ୍କୁ କୈଫିୟତ ନ ମାଗିକିରି ବିଶୃଙ୍ଖଳା ଆଚରଣ ବିଶୃଙ୍ଖଳା ପ୍ରଦର୍ଶନ କରିଛନ୍ତି।
ସାର୍, ଗୋଟେ ଦ୍ୱନ୍ଦ୍ୱ ଅଛି। ସାର୍, ଗୋଟେ ଦ୍ୱନ୍ଦ୍ୱ ଅଛି।
ହଁ, କୁହନ୍ତୁ।
ଯେଉଁ ରିଜର୍ଭ ଇନ୍ସପେକ୍ଟର ଏ ବାବଦରେ ଦଣ୍ଡବିଧାନ କରିଛନ୍ତି, ଯେଉଁ ରିଜର୍ଭ ଇନ୍ସପେକ୍ଟର ତାଙ୍କୁ ଆଣ୍ଠେଇକି ବସେଇଛନ୍ତି, ସିଏ ଯେତେବେଳେ ନିଜର ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ନିଜର ଅଫିସ ଭିତରୁ ଦଉଛନ୍ତି, ସେ ସିଭିଲ ଡ୍ରେସରେ ଅଛନ୍ତି।
ନାଇଁ, ସିଏ ଅଫିସରେ କାମ କଲା ବେଳେ ବସିକିରି ସେଥିରେ ସିଭିଲ ଡ୍ରେସ୍ ରହିବା ମନା ନାହିଁ। ଆମେ ଯେତେବେଳେ ଥାନାରେ ବି ଚାକିରି କରୁ, ଥାନାରେ ବି ଯେତେବେଳେ ଥାନା ଭିତରେ ଥାଉ, ସେତେବେଳେ ବି ଥାନା ଭିତରେ ଥିଲେ ସିଭିଲ ଡ୍ରେସ୍ ବି ଗୋଟେ ଡ୍ରେସ୍, ତାକୁ ଆପଣ ଅସ୍ୱୀକାର କରିବେ ନାହିଁ। କିନ୍ତୁ ଯେତେବେଳେ ଫିଲ୍ଡ କି ଡ୍ୟୁଟି କରିବାକୁ ପୁଲିସ କର୍ମଚାରୀ ମାନେ ଯାଆନ୍ତି, ସେତେବେଳେ ସେମାନେ ପୋଷାକ ଯୋଉ ପୁଲିସ ୟୁନିଫର୍ମ ତାକୁ ପିନ୍ଧିକିରି ଯାଆନ୍ତି। ତେଣୁ ସେଠି ସିଭିଲ ସେ ଡ୍ରେସରେ ବସିଛନ୍ତି ବୋଲି ସେ କିଛି ଭୁଲ କରିନାହାନ୍ତି।
ଆଚ୍ଛା ସାର୍, ତାହେଲେ ଏଇ ଯେଉଁମାନଙ୍କୁ ଦଣ୍ଡବିଧାନ କରାଯାଇଛି, ଏମାନଙ୍କର ଡ୍ରେସ୍ କୋଡ୍ ଠିକ୍ ନଥିଲା ବୋଲି ଏମାନଙ୍କୁ ଦଣ୍ଡବିଧାନ କରାଯାଇଛି। ଏମାନଙ୍କ ପକ୍ଷ ଶୁଣାଯାଇ ନାହିଁ ଏବଂ ଏମାନଙ୍କୁ ତୁରନ୍ତ ଆଣ୍ଠେଇ ବସିବା ପାଇଁ କୁହାଯାଇଛି। ସାର୍, ଗୋଟିଏ ଯୋଉ ଚିନ୍ତାଧାରା ଥିଲା ହୋମଗାର୍ଡ ମାନଙ୍କୁ ନେଇ, ପ୍ରତ୍ୟେକ ସମୟରେ ଆମେ ଆପଣମାନଙ୍କ ସହିତ ବିତର୍କ କରୁ ଏବଂ ଆପଣଙ୍କୁ ଏଇ ପ୍ରଶ୍ନଟି ପଚାରୁ ଯେ ହୋମଗାର୍ଡ ମାନଙ୍କର ଯୋଉ ଅଧିକାରୀମାନଙ୍କ ପାଖରେ ସେମାନେ କାମ କରନ୍ତି କିମ୍ବା ଯୋଉ ଅଫିସରେ ସେମାନେ କାମ କରନ୍ତି, ସେମାନେ ସରକାରୀ କର୍ମଚାରୀ କମ୍ କିମ୍ବା ଦୈନିକ କାର୍ଯ୍ୟ ଭିତ୍ତିରେ ଟଙ୍କା ପାଉଥିବା ଗୋଟିଏ କର୍ମଚାରୀ ହିସାବ ଅପେକ୍ଷା ସେମାନେ ସେ ଅଧିକାରୀମାନେ ସେମାନଙ୍କୁ ବ୍ୟକ୍ତିଗତ କାର୍ଯ୍ୟଠାରୁ ଆରମ୍ଭ କରି ଗୋଟିଏ ମାଇଣ୍ଡସେଟ୍ ଏମିତି ତିଆରି ହୋଇଯାଏ ଯେ ଏମାନେ ହେଉଛନ୍ତି ଆମ ଅଧସ୍ତନ କର୍ମଚାରୀ, ଆମେ ଏମାନଙ୍କୁ ଯାହା କହିବୁ ଏମାନେ ମାନିବେ, ଏହା ବ୍ୟତୀତ ଏମାନଙ୍କ ପାଖରେ କୌଣସି ଅପସନ ନାହିଁ। ଏଇ ଚିନ୍ତାଧାରା ହିଁ ପ୍ରକୃତରେ ସେଇ ଇନ୍ସପେକ୍ଟରଙ୍କୁ ବାଧ୍ୟ କରିଥିଲା ତାଙ୍କୁ ଦଣ୍ଡବିଧାନ କରେଇଦେବା ପାଇଁ। ଇଏ ଗୋଟେ ଚିନ୍ତାଧାରାର ପ୍ରସଙ୍ଗ।
ନାଇଁ, ଆପଣ ଯାହା କହିଲେ ଦିଟାଙ୍କ କଥା ଭୁଲ। ହୋମଗାର୍ଡ ମାନେ ସରକାରୀ କର୍ମଚାରୀ ନୁହନ୍ତି। ସେମାନେ ଭଲେଣ୍ଟିୟର। ସେମାନେ ତାଙ୍କ ଇଚ୍ଛା ଅନୁସାରେ କାମ କରିବାକୁ ଆସୁଛନ୍ତି, ସାହାଯ୍ୟ କରିବାକୁ ଆସୁଛନ୍ତି। ସେଥିପାଇଁ ତାଙ୍କୁ କିଛି ପାରିଶ୍ରମିକ ମିଳୁଛି। କିନ୍ତୁ ତାଙ୍କୁ ଯୋଉ କାର୍ଯ୍ୟ ଦିଆଯାଏ, ଯୋଉ କାର୍ଯ୍ୟ ଯାହାକୁ ଦବା କଥା, କାହାକୁ କୋଉ କାର୍ଯ୍ୟ ଦିଆଯିବ, ତାର ବି ଗୋଟେ ଖସଡ଼ା ଅଛି। ସେ ଖସଡ଼ା ଅନୁସାରେ ତାଙ୍କୁ କାର୍ଯ୍ୟ କରିବାକୁ ଦିଆଯାଏ। କୌଣସି ସରକାରୀ କର୍ମଚାରୀଙ୍କର ବ୍ୟକ୍ତିଗତ ଚାକର ସେମାନେ ନୁହନ୍ତି।
କିନ୍ତୁ ସେଇଭଳି ବ୍ୟବହାର କରାଯାଉଛି।
ମୁଁ ତ ଭାବୁଛି ନୁହେଁ। ଆପଣ ଯଦି କହୁଛନ୍ତି କ'ଣ କୋଉଠି ପ୍ରମାଣ ପାଇଥିବେ। ମୁଁ ତ ମୋର ଏତେ ଦିନର ପୁଲିସ କର୍ମମୟ ଜୀବନ ଭିତରେ ମୁଁ କେବେ କୌଣସି ଦିନକ ପାଇଁ କୌଣସି ହୋମଗାର୍ଡର ସାହାଯ୍ୟ ନେଇନାହିଁ କି ସହାୟତା ନେଇନାହିଁ କି ଏପରି ବ୍ୟବହାର
ଆପଣ ଗୋଟିଏ ଉଦାହରଣ ହେଇପାରନ୍ତି କିମ୍ବା ଅନ୍ୟ ଅଧିକାରୀ।
ମୁଁ ସେ କଥା କହୁନି। କୌଣସି ଥାନାରେ, ମୁଁ ଯେତେ ଥାନାରେ ଦେଖିଛି ବି, ଗୋଟେ ଗୋଟେ ଥାନା ଆମେ ଯେତେବେଳେ ହୋଲ୍ଡ କରୁ, ଖାଲି ତ ଏକା ମୁଁ ଜଣେ କର୍ମଚାରୀ ନଥାଏ, ସେ ଥାନାରେ ବହୁତ କର୍ମଚାରୀ ଥାନ୍ତି।
କିନ୍ତୁ ସାର୍, ଏମିତି ଗୋଟିଏ ଚିତ୍ର ସବୁବେଳେ ଦେଖିବାକୁ ମିଳେ, ଜଣ ଜଣଙ୍କ ଘରେ 3ରୁ 4 ଜଣ ହୋମଗାର୍ଡ କାମ କରୁଥିବେ, ପରିବା ଆଣୁଥିବେ, ସେମାନେ ବ୍ୟକ୍ତିଗତ କାର୍ଯ୍ୟରେ ସେମାନଙ୍କୁ ଲଗାଯାଉଥିବ, କିଏ ତାଙ୍କ ପିଲାମାନଙ୍କୁ ନେଇ ସ୍କୁଲରେ ଛାଡୁଥିବ। ଆଜିର ଦିନରେ କଥା ହଉଛି, ଯଦି ହୋମଗାର୍ଡ ମାନେ ପ୍ରତ୍ୟେକ ଦିନ ସେମାନେ 240 ଟଙ୍କା ପାଆନ୍ତି ବର୍ତ୍ତମାନ ସମୟରେ, ତାପରେ ଆଲାଉନ୍ସ ପାଆନ୍ତି, ଟିଫିନ ଆଲାଉନ୍ସ ପାଆନ୍ତି, ସେମାନେ ଯେଉଁ ଦିନ କାର୍ଯ୍ୟ କରନ୍ତି ସେଇ ଆଧାରରେ ଟଙ୍କା ପାଆନ୍ତି। ଏମାନେ କୌଣସି ପ୍ରକାର ଟ୍ରେନିଂ ସାର୍ ନେଇନଥାନ୍ତି। ପୋଲିସ ଟ୍ରେନିଂ ଖାସ କରି ଯେଉଁମାନେ ଅଧିକାରୀମାନେ ନେଇଥାନ୍ତି, ସେମାନେ କୌଣସି ଏଭଳି ଗୋଟିଏ ଟ୍ରେନିଂ ସଠିକ ଭାବରେ ଟ୍ରେନିଂ ନେଇନଥାନ୍ତି। ଯେତେବେଳେ ଡ୍ରେସ୍ କୋଡ୍ କଥା ଆସୁଛି, ଦଣ୍ଡବିଧାନ କରିବା ପୂର୍ବରୁ ଏଇ ତମାମ ଆସ୍ପେକ୍ଟକୁ, ଏଇ ତମାମ ଦିଗକୁ ଚିନ୍ତା କରିବାର ଆବଶ୍ୟକତା ରହିଥିଲା କି?
ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ଆପଣ ପୁଣି ଆଉ ଥରେ ଗୋଟିଏ ଭୁଲ କଥା କହିଦେଲେ। ହୋମଗାର୍ଡ ମାନଙ୍କୁ ବି ତାଲିମ ଦିଆଯାଏ, କିନ୍ତୁ ତାଙ୍କର ଯୋଉ ତାଲିମ ପୁଲିସ ତାଲିମ ସହିତ ସମାନ ନୁହେଁ।
ମୁଁ ଏକ୍ଜାକ୍ଟଲି ସେଇଆ ହିଁ କହିବାକୁ ଚାହୁଁଥିଲି। ଯୋଉ ଉପରିସ୍ଥ ଅଧିକାରୀ ତାଲିମ ପାଇଛନ୍ତି, ତାଙ୍କର ଟ୍ରେନିଂ ପ୍ରୋସିଜିଓର ଆଉ ଜଣେ ହୋମଗାର୍ଡଙ୍କର ତାଲିମ ପ୍ରୋସିଜିଓର ଭିତରେ ଆକାଶ ପାତାଳ ଫରକ ଥାଏ। ମୁଁ
ହେଲେ ବି ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ପରିଷ୍କାର ଭାବରେ କହି ରଖେ। ମୁଁ ଏଇ ଆଲୋଚନା ପ୍ରସଙ୍ଗରେ ସେଇ ଯୋଉ ମହାଶୟ ତାଙ୍କୁ ଦଣ୍ଡିତ କରିଛନ୍ତି, ମୁଁ ତାଙ୍କର ପକ୍ଷ ସମର୍ଥନ କରୁନାହିଁ। କିନ୍ତୁ ଏକଥା ବି ମାନିବାକୁ ପଡ଼ିବ ଯେ ହୋମଗାର୍ଡ ମାନେ ଯେ ପ୍ରକାର ଯେମିତି ପୋଷାକ କେମିତି ପିନ୍ଧିବେ, ସେ ପ୍ରକାର ତାଲିମ ଅନ୍ତତଃ ସେମାନଙ୍କୁ ଦିଆଯାଇଥାଏ। ସେମାନେ ତାଙ୍କୁ ସେଥିପାଇଁ ପୋଷାକ ପତ୍ର ସବୁ ସରକାରୀ ଘରୁ ଦିଆଯାଏ, କେମିତି ପିନ୍ଧିବେ ତାକୁ ଶିଖେଇ ଦିଆଯାଏ ଏବଂ ସେ ପ୍ୟାରେଡରେ କ'ଣ ପିନ୍ଧିବେ, ଡ୍ୟୁଟିରେ ଥିଲାବେଳେ କ'ଣ ପିନ୍ଧିବେ, ସବୁ ତାଙ୍କୁ କୁହାଯାଏ, ଯେ ଶିଖେଇ ଦିଆଯାଇଥାଏ। ସେମାନେ ଯେ ଜାଣନ୍ତି ନାହିଁ ଏକଥା ନୁହେଁ।
ନାଇଁ, ଜାଣନ୍ତି, କିନ୍ତୁ ସାର୍ ଏଇଟା ଗୋଟେ ଛୋଟ ବ୍ୟତିକ୍ରମ ହିସାବରେ ଦେଖା ଦେଇପାରେ। କିନ୍ତୁ ଯେତେବେଳେ ଚିନ୍ତାଧାରାଗତର ଗୋଟିଏ ଫରକ ଥାଏ, ସାହେବ ଆଉ କର୍ମଚାରୀଙ୍କର ଚିନ୍ତାଧାରା ଯେତେବେଳେ ସାମ୍ନାକୁ ପଳାଇ ଆସେ, ସେତେବେଳେ ଏହା ପ୍ରତିଫଳିତ ହୋଇଥାଏ କି?
ନା, ସେମିତି ନୁହେଁ। ମୁଁ କହି ରଖେ ଆଉ ଥରେ, ରଥଯାତ୍ରା ବାରିପଦାରେ ଗୋଟିଏ ପ୍ରସିଦ୍ଧ ପର୍ବ। ସେଥିରେ ବହୁ ଲୋକ ଆସନ୍ତି, ଜନସମାଗମ ହୁଏ। ସେଥିରେ ସେଇ ଜନସମାଗମରେ ପୋଷାକ ଠିକ ଭାବରେ ନ ପିନ୍ଧିକିରି ହୋମଗାର୍ଡ ମାନେ ଅନ୍ୟାୟ କରିଛନ୍ତି। ଆଉ ମୁଁ ପରିଷ୍କାର ଭାବରେ କହିଦେବାକୁ ଚାହେଁ, ଯୋଉ କର୍ମଚାରୀ ତାକୁ ଦଣ୍ଡିତ କରିଛନ୍ତି, ସେ ବି ଅନ୍ୟାୟ କରିଛନ୍ତି।
ସେ ବି ଅନ୍ୟାୟ କରିଛନ୍ତି।
ନିଶ୍ଚୟ ଅନ୍ୟାୟ କରିଛନ୍ତି।
ମ୍ୟାଡାମ ଋତୁପର୍ଣ୍ଣା ମହାନ୍ତି, ଆପଣ ସବୁବେଳେ ବ୍ରିଟିଶ ଅମଳରୁ ଚାଲି ଆସିଥିବା ପୋଲିସ ଆଇନ ବିରୁଦ୍ଧରେ ପ୍ରଶ୍ନ ଉଠାଇ ଆସୁଥିଲେ। ତାକୁ ପରିବର୍ତ୍ତନ କରିବାର ପ୍ରସ୍ତାବ ଅନେକ ସମୟରେ ଏ ବାବଦରେ ଆଲୋଚନାର ପରିଧି ଭିତରକୁ ମଧ୍ୟ ଆସିଥିଲା। ମ୍ୟାଡାମ ଋତୁପର୍ଣ୍ଣା ମହାନ୍ତି, ଏ ପ୍ରକୃତିରେ ସେଇ ମାଇଣ୍ଡସେଟ୍ ବଦଳି ନଥିବାର ସବୁଠୁ ବଡ ଉଦାହରଣ କି?
ନିଶ୍ଚିତ ଭାବରେ ଆପଣ ଏଇ ଯୋଉ ଉଦାହରଣ ଦେଖୁଛନ୍ତି, ଏଟା ଆଉ ଗୋଟେ ନମୁନା ଯେ ବ୍ରିଟିଶ ସମୟର ଯୋଉ ପୁଲିସିଂ ବ୍ୟବସ୍ଥା ଥିଲା ବା ଯୋଉଭଳି ବ୍ୟବସ୍ଥା ସେମାନେ ରଖିଥିଲେ, ସେଇଭଳି ଏକ ଉଦାହରଣ ଏଠି ଦେଖାଯାଉଛି। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ସମସ୍ତଙ୍କର ରାଇଟ୍ ଟୁ ଡିଗ୍ନିଟି ଅଛି। ଏଟା ହେଉଛି ହ୍ୟୁମାନ୍ ରାଇଟ୍ସ ପରିସର ଭୁକ୍ତ। ଏବଂ ଏଭଳି ଏକ ଯେତେ ସ୍କୁଲ ପିଲାମାନଙ୍କୁ ଦଣ୍ଡ ବିଧାନ ମନା ହେଇଗଲାଣି, ସେଠି ମଧ୍ୟ ଆଣ୍ଠେଇ ଦେବା ଟିଚର ମାନେ ପିଲା ସ୍କୁଲ ପିଲାମାନଙ୍କୁ ଏଇଟା ଗୋଟେ ଅପରାଧ ହେଲାଣି। ସେଠି ଗୋଟେ ଚାକିରି କରିଥିବା ଜଣେ ବୟସ୍କ ଲୋକମାନଙ୍କୁ ଆଣ୍ଠେଇ ଦେବା ସର୍ବସାଧାରଣ ସମ୍ମୁଖରେ, ଏଇଟା ଗୋଟେ ନିଶ୍ଚିତ ଭାବରେ ସେଥିରେ ପୁଣି ଜଣେ ମହିଳା ଅଛନ୍ତି, ଆଣ୍ଡ ମହିଳାମାନଙ୍କର ଡିଗ୍ନିଟିଟାକୁ ହାମ୍ପର କରେଇବା ଆହୁରି ଏକ ବଡ଼ ଅପରାଧ।
ସେଥିରେ ଜଣେ ମହିଳା ବି ଅଛନ୍ତି।
ତେଣୁ ସେଠି ଏଭଳି ଯୋଉ ବ୍ୟବସ୍ଥା ନିଶ୍ଚିତ ଭାବରେ ଗୋଟେ ମାଇଣ୍ଡ ସେଟ୍ କାମ କରୁଛି।
ମ୍ୟାଡାମ, ଯେଉଁ କଥା ସେ ରିଜର୍ଭ ଇନ୍ସପେକ୍ଟର ସ୍ପଷ୍ଟ ଭାବରେ ମତାମତ ରଖୁଛନ୍ତି, ରିଜର୍ଭ ଇନ୍ସପେକ୍ଟର ଅଶୋକ କୁମାର ସେଠୀ ଯେଉଁ ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି, ତାଙ୍କର ପ୍ରତିକ୍ରିୟା ହେଉଛି ମ୍ୟାଡାମ ଯେ ଦଣ୍ଡ ବିଧାନ କରିବା ତାଙ୍କର ଅଧିକାରର ପରିସରଭୁକ୍ତ।
ଲଜ୍ଜାକର ବିଷୟ, ଲଜ୍ଜା। ନୋ, ଦଣ୍ଡ ବିଧାନର ମଧ୍ୟ ଗୋଟେ ପ୍ରୋସେସ ଅଛି। ଯାହା କହିଲେ ସୂର୍ଯ୍ୟମଣି ତ୍ରିପାଠୀ ବାବୁ ଯେ ସେ ପ୍ରଥମେ ଏକ୍ସପ୍ଲାନେସନ ମାଗିଥାନ୍ତେ। ମୁଁ ବି ସରକାରୀ ଚାକିରିରେ ଥିଲି, ମୁଁ ଜାଣିଛି ଯେତେବେଳେ ପନିଶମେଣ୍ଟ ହୁଏ ସରକାରୀ କ୍ଷେତ୍ରରେ, ସେତେବେଳେ ଗୋଟେ ପ୍ରଥମେ ଏକ୍ସପ୍ଲାନେସନ ମଗାଯାଏ, ତାକୁ ସୁଯୋଗ ଦିଆଯାଏ ତାର ପକ୍ଷ ରଖିବା ପାଇଁ, ଏବଂ ତାପରେ ସେମାନେ ତା ଉପରେ କୌଣସି ଯଦି ସସ୍ପେଣ୍ଡ କରିପାରନ୍ତି ବା ଅନ୍ୟ କିଛି କରିପାରନ୍ତି ବା ଅନ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। କିନ୍ତୁ ଏଇ ଯୋଉ ଫିଜିକାଲି ସର୍ବସାଧାରଣ ସମ୍ମୁଖରେ ଜଣେ ମଣିଷର ଡିଗ୍ନିଟିକୁ ହାମ୍ପର କରୁଥିବା ଭଳିଆ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିଛନ୍ତି, ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ କଥା। ଏବଂ ସେଇ ଯୋଉ ଅଧିକାରୀ ଭାରି ଗର୍ବର ସହିତ କହୁଛନ୍ତି ଯେ ସିଏ ପୋଷାକ ପିନ୍ଧି ନଥିଲେ ବୋଲି ମୁଁ ତାଙ୍କୁ ଆଣ୍ଠେଇ ଦେଇଛି, ସେଥିରେ କିଛି ଅସୁବିଧା ନାହିଁ, ମୁଁ ଭାବୁଛି he has done a very big mistake. And ସେ ପୁଣି ଗଣମାଧ୍ୟମକୁ ଅତି ସାହସର ସହିତ, ତା ଅର୍ଥ ଏଇ ଯୋଉ ପ୍ରକ୍ରିୟାଟା ବା ଏଇଭଳି ଗୋଟେ ମାନସିକତାଟା ପୋଲିସ ଡିପାର୍ଟମେଣ୍ଟରେ ରହିଛି, ପୂର୍ବରୁ ରହିଛି।
ହୋମଗାର୍ଡ ମାନଙ୍କର ଡିଗ୍ନିଟି, ହୋମଗାର୍ଡ ମାନଙ୍କର ମ୍ୟାଡାମ ଡିଗ୍ନିଟି ନାହିଁ, ଏମାନଙ୍କର ମାନ ସମ୍ମାନ ସ୍ୱାଭିମାନ ବୋଲି କିଛି ନାହିଁ।
ଆଜି ସୋସିଆଲ ମିଡିଆରେ
ଏମାନେ ମାତ୍ର
ଆଜି ସୋସିଆଲ ମିଡିଆରେ ଆଜି ଦେଖନ୍ତୁ, ତଳ ସ୍ତରର କର୍ମଚାରୀ ମାନଙ୍କ କଥା ଆପଣ ଆଜି ସୋସିଆଲ ମିଡିଆରେ ଏଟା ଆସିଲା ବୋଲି ଆପଣ ଜାଣିପାରିଲେ। ଆମେ ମଧ୍ୟ ଖବର ପାଉ ଯେତେବେଳେ କନଷ୍ଟେବଳ ରାଙ୍କର ବା ଏ ହୋମଗାର୍ଡ ରାଙ୍କର ଏଇ ଯୋଉ କର୍ମଚାରୀ ମାନେ ଉପରସ୍ଥ ଅଧିକାରୀ ମାନଙ୍କ ଦ୍ୱାରା ଅତ୍ୟାଚାରିତ ହୁଅନ୍ତି, ବିଭିନ୍ନ ସମୟରେ ଏକ୍ସପ୍ଲଏଟେଡ ହୁଅନ୍ତି, ଫିଜିକାଲି ଏକ୍ସପ୍ଲଏଟେଡ ବି ହେଇଛନ୍ତି ମହିଳାମାନେ ବହୁ ସମୟରେ, ଏବଂ ବହୁତ କମ୍ପ୍ଲେନ ଆମେ ବି ପାଇଛୁ ସେମିତି। କିନ୍ତୁ ସେମାନେ ଚାକିରି ଭୟରେ ମୁହଁ ଖୋଲି ପାରିନାହାନ୍ତି, ଆସିପାରିନାହାନ୍ତି ଆଗକୁ। ତେଣୁ ଏଠି
ମ୍ୟାଡାମ, ତାହେଲେ ସିଧାସଳଖ ଭାବରେ ଆଜିର ଦିନରେ ଏତିକି କୁହାଯାଇ ପାରିବ କି ଯେଉଁ ହୋମଗାର୍ଡ ମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ସ୍ୱାଭିମାନ ସହିତ ଉପରିସ୍ଥ ଅଧିକାରୀମାନେ ଯେକୌଣସି ସମୟରେ ଚାହିଁବେ ଖେଳ ଖେଳିବେ, ପ୍ରତିବାଦ କଲେ ଚାକିରି ଯିବାର ମଧ୍ୟ ଗୋଟିଏ ପ୍ରକାର ଡର ଥାଏ। ଯେଉଁ କଥା କିଛି ଦିନ ପୂର୍ବରୁ ନବୀନ ନିବାସ ସାମ୍ନାରେ ଜଣେ ହୋମଗାର୍ଡ ଆତ୍ମାହୁତି ଉଦ୍ୟମ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଦେହାନ୍ତ ମଧ୍ୟ ଘଟି ଯାଇଥିଲା। ତେଣୁ ହୋମଗାର୍ଡ ମାନେ ପ୍ରତିବାଦ କରିପାରିବେ ନାହିଁ, କାରଣ ତାଙ୍କର ଚାକିରି ଯେକୌଣସି ମୁହୂର୍ତ୍ତରେ ତାଙ୍କ ଉପରିସ୍ଥ ଅଧିକାରୀ ନେଇଯାଇପାରିବେ। ତେଣୁ ବାଧ୍ୟ ସେମାନେ ଦଣ୍ଡ ସହିବେ, ବାଧ୍ୟ ସେମାନେ ଉପରିସ୍ଥ ଅଧିକାରୀମାନଙ୍କର କାର୍ଯ୍ୟ କରିବେ, ବାଧ୍ୟ ସେମାନେ ନିଜର ସ୍ୱାଭିମାନକୁ ଦଳି ଚକଟି ସେମାନଙ୍କର ନିକଟରେ ରହିବେ ଏବଂ ତା ସହିତ ସାଲିସ କରି କାର୍ଯ୍ୟ କରିବେ।
ସେଇଭଳି ଏକ ଉଦାହରଣ ଆମେ ଆଜି ଦେଖିଲେ। ସେଟା ଏଇଟା ସୋସିଆଲ ମିଡିଆରେ ଆସିଲା, ଆଜି ଗଣମାଧ୍ୟମରେ ଚର୍ଚ୍ଚା ହେଲା ବୋଲି। ବହୁତ ଘଟଣା ଏମିତି ଘଟୁଛି ବା ଘଟିଛି ଯୋଉଟା ଗଣମାଧ୍ୟମ ଚର୍ଚ୍ଚାକୁ ଆସିନି ଏବଂ ଲୋକଲୋଚନକୁ ଆସିପାରିନି। କିନ୍ତୁ ଏଇଟା ସତ ଯେ ଗୋଟେ ବ୍ରିଟିଶ ପୋଲିସ, ଯୋଉ ବ୍ରିଟିଶ ପୋଲିସର ମାନସିକତାଟା ଆଜି ବି କାୟମ ରହିଛି ପୋଲିସ ଡିପାର୍ଟମେଣ୍ଟରେ।
ଆମେ ଯେତେବେଳେ ଆଇନ ପରିବର୍ତ୍ତନର ଚିନ୍ତା କରିଛେ, ତାର ବି ଫରକ କିଛି ଆସିନାହିଁ।
ବିଶେଷ କିଛି ଫରକ ଆସିନାହିଁ। ଆଇନ ପରିବର୍ତ୍ତନ ହେଇଗଲେ ଯେ ମାନସିକତା ପରିବର୍ତ୍ତନ ହେଇଯିବ ତା ନୁହେଁ, କାରଣ ଏମାନେ ଗୋଟେ 70 ବର୍ଷ ଧରିକି କି ତା ଆଗରୁ 100 ବର୍ଷ ଧରିକି, 200 ବର୍ଷ ଧରିକି ସେଇ ମାନସିକତାର ବ୍ୟବସ୍ଥା ତିଆରି କରିଛନ୍ତି। ଏବଂ ଆଜି ବି ଇଣ୍ଡିଆନ ପେନାଲ କୋଡ ଆମର ନୁହେଁ, ଭାରତୀୟ ମାନେ ଏଇଟା ଭାରତ ବିଧାନ ମାନେ ସମ୍ବିଧାନ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ନୁହେଁ। ଏଟା ବ୍ରିଟିଶ ସରକାର ସେଟାକୁ ତିଆରି କରିଥିଲେ ଏବଂ ସେଇଟା ବି କାୟମ ରହିଛି।
ସୀତା ସୂର୍ଯ୍ୟମଣି ତ୍ରିପାଠୀ, ଆମର ସମୟ ଯେତେ ଆଗଉଛି ଏବଂ ଯେତେ ପରିବର୍ତ୍ତନ ଏବଂ ଯେତେ ଲୋକାଭିମୁଖୀ ଆମେ କରିବାକୁ ଚାହୁଁଛେ ପୋଲିସକୁ ଏବଂ ତା ବାବଦରେ ଯେତେ ପଦକ୍ଷେପ ନେବା ସତ୍ତ୍ୱେ କିଛିଟା ପରିବର୍ତ୍ତନ ଯଦିଓ ଘଟିଛି କିଛି ଅଧିକାରୀଙ୍କ କ୍ଷେତ୍ରରେ, କିନ୍ତୁ ଅଧିକାଂଶ ଅଧିକାରୀ ଏମିତି ଅଛନ୍ତି ଯେଉଁମାନଙ୍କର ପୋଲିସ ହବାର ଏବଂ ପୋଲିସର ଗୋଟିଏ ଯୋଉ ଚିନ୍ତାଧାରା ସହିତ ସେମାନେ ଆଡଜଷ୍ଟ କରିବା ବଦଳରେ ସେମାନଙ୍କ ପାଖରେ ବାବୁ ହେବାର ନିଶା ସାର୍ ଆସିଯାଇଥାଏ କି?
ନା, ମୁଁ ଗୋଟେ ଛୋଟିଆ କଥା ଆପଣଙ୍କୁ କହୁଛି, ଶୁଣନ୍ତୁ। ପୁଲିସ କର୍ମଚାରୀ ମନମୁଖୀ ଭାବରେ କାର୍ଯ୍ୟ କରିପାରିବେ ନାହିଁ। କେବଳ ପୁଲିସ କର୍ମଚାରୀ ନୁହେଁ, ଫର୍ that matter ଯେଉଁ ଲୋକମାନେ ସରକାରୀ କାମ କରନ୍ତି, ସେ ସରକାରୀ କାର୍ଯ୍ୟ କିପରି ଭାବରେ ତୁଲେଇବେ ସେଥିପାଇଁ ଗୋଟେ ବିଧିର ବ୍ୟବସ୍ଥା ଲେଖା ହେଇଛି। କାହାକୁ କିଏ ଦୋଷ କଲେ କିପରି ଭାବରେ ତାକୁ ଦଣ୍ଡ ଦିଆଯିବ, ଦଣ୍ଡିତ କରାଯିବ, ସେ କଥା ମଧ୍ୟ ବହିରେ ଲେଖା ହେଇଛି।
ଏଇ ଯୋଉ ଦିଟା ବହିର ନାଁ ମୁଁ ଆପଣଙ୍କୁ ଟିକେ ଆଗରୁ କହିଥିଲି ମୋର ବକ୍ତବ୍ୟ ଆରମ୍ଭରେ, ଯୋଉ 1961 ମସିହାର ଯୋଉ ଆଇନ ଅନୁସାରେ ଏମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଏ ଏବଂ ସେମାନଙ୍କର ଚଳଣିକି ନିୟନ୍ତ୍ରଣ କରାଯାଏ, ସେ ଯୋଉ ରୁଲ ଅଛି 1962 ମସିହାରେ ହେଇଥିଲା, ସେଥିରେ ଦଣ୍ଡ କ'ଣ ଦିଆଯିବ ସେ କଥା ଲେଖା ହେଇଛି।
Home Guards Act 1961।
ଦଣ୍ଡ ସେ କଥା ଲେଖା ହେଇନାହିଁ ଏକଥା ନୁହେଁ। କ'ଣ ଦଣ୍ଡ ଦିଆଯିବ ସେ କଥା ଲେଖା ହେଇଛି।
Procedure?
କିନ୍ତୁ ଏମିତି ଆଣ୍ଠେଇ ଦବା ଆର ଦଣ୍ଡ ସେ ବହିରେ ଆଦୌ ନାହିଁ। ଇଏ ମହାଶୟ ସେ ଦଣ୍ଡ କୋଉଠୁ ଆଣିଲେ, ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
That's true.
ମୁଁ ବୁଝିପାରୁନି। ସେଥିରେ ଲେଖା ହେଇଛି ଦରକାର ପଡ଼ିଲେ ତାଙ୍କୁ 50 ଟଙ୍କା ଜୋରିମାନା କରାଯାଇ ପାରିବ, ଦରକାର ପଡ଼ିଲେ ତାଙ୍କୁ ସସ୍ପେଣ୍ଡ କରାଯାଇ ପାରିବ ଏବଂ ଜୋରିମାନା କରିବା ଆଉ ସସ୍ପେଣ୍ଡ କରିବାର ଦାୟିତ୍ୱ ଆର୍ଆଇ ମହୋଦୟଙ୍କର ନାହିଁ। ସେ କେବଳ ଏସ୍ପି, ଯିଏ ଜିଲ୍ଲାମାନଙ୍କରେ ହୋମଗାର୍ଡ କମାଣ୍ଡେଣ୍ଟ, ସେଇ ସେ କଥା କରିପାରିବେ। ତାଙ୍କୁ ସେଇ କୈଫତ ମାଗିପାରିବେ, କୈଫତକୁ ବିଚାର ସେଇ କରିପାରିବେ, ଦଣ୍ଡ କେବଳ ସେଇ କମାଣ୍ଡେଣ୍ଟ ମହୋଦୟ ଦେଇପାରିବେ। ଆର୍ଆଇ ଖାଲି ଜଣେ ଲୋକ ଯିଏ ତାଙ୍କର ଇଣ୍ଟର ଡିସିପ୍ଲିନ, ମାନେ ସିଏ କୋଉ କାମ କିଏ କରିବ ନ କରିବ ସେ କଥା ଡ୍ୟୁଟି ବାଣ୍ଟିବା ହେଉଛି ତାଙ୍କର କାମ। ତାଲିମ ଦବା ତାଙ୍କର କାମ। ଏମାନଙ୍କର ତାଲିମ ସରିଯାଇଛି, ଏମାନେ ଆଉ ତାଲିମ ଭିତରେ ନାହାନ୍ତି।
ସାର୍, ଦଣ୍ଡବିଧାନ ଦେଇପାରିବେ କି ନାହିଁ ରିଜର୍ଭ ଇନ୍ସପେକ୍ଟର?
ଟିକେ ଶୁଣନ୍ତୁ, ତାଲିମ ପାଇସାରିଲା ପରେ ଯଦି ଭୁଲ କରିବେ, ତାହେଲେ ଏସପି ମହୋଦୟ ବା ଯୋଉ ହୋମଗାର୍ଡ କମାଣ୍ଡେଣ୍ଟ, ସେ ଏଇ ହୋମଗାର୍ଡ ମାନଙ୍କୁ କୈଫିୟତ ମାଗିଥାନ୍ତେ। ତାଙ୍କ କୈଫିୟତରେ ଯଦି ସେ ସନ୍ତୋଷ ପ୍ରକାଶ କରି ନଥାନ୍ତେ, ତାଙ୍କୁ ଦଣ୍ଡ ଦେଇପାରିଥାନ୍ତେ। ସେ ଦଣ୍ଡ ଏପରିକି ଟଙ୍କାର ଜୋରିମାନା ଆକାରରେ 50 ଟଙ୍କା ପର୍ଯ୍ୟନ୍ତ ଯାଇପାରିଥାନ୍ତା।
ସାର୍, ରିଜର୍ଭ ଇନ୍ସପେକ୍ଟରଙ୍କର କ୍ଷମତାର ପରିଧି ଭିତରକୁ ଆସୁଛି କି ତାଙ୍କୁ ଇନଷ୍ଟାଣ୍ଟ ଦଣ୍ଡ ଦେଇପାରିବେ?
ମୁଁ ଆପଣଙ୍କୁ ପରିଷ୍କାର କହିସାରିଲିଣି, ତାଙ୍କର କିଛି କ୍ଷମତା ନାହିଁ।
କିଛି କ୍ଷମତା ନାହିଁ।
ତାଙ୍କର କ୍ଷମତା ଅଛି କେବଳ ଗୋଟେ ଜିଲ୍ଲାରେ ସିଏ ହେଲେ ହୋମଗାର୍ଡର କମାଣ୍ଡେଣ୍ଟ।
ସାର୍, ମୁଁ ତାଙ୍କର ପ୍ରତିକ୍ରିୟା ସାର୍, ମୁଁ ତାଙ୍କର ପ୍ରତିକ୍ରିୟା ଟିକେ ଶୁଣାଇବାକୁ ଚାହିଁବି।
ଯୋଉ କମାଣ୍ଡେଣ୍ଟ ମାନେ ହେଲେ ଏସପି। ନା, ମୁଁ ତାଙ୍କ ପ୍ରତିକ୍ରିୟା ମୁଁ ଶୁଣି ସାରିଛି।
ଆମେ ଜନସାଧାରଣଙ୍କୁ ଶୁଣାଇବାକୁ ଚାହିଁବୁ।
ଆପଣ ଶୁଣନ୍ତୁ।
ସାର୍, ଆପଣଙ୍କୁ Sita Tripathi, ସୀତା ତ୍ରିପାଠୀ, ଆପଣଙ୍କ ପାଇଁ ନୁହଁ।
ସେଟା right way ବି ନୁହେଁ। ସେଇ ଯୋଉ ଦଣ୍ଡ ଦବାଟା way is wrong.
ଦୁଇଟି ଆପଣ ଗୋଟିଏ ଜିନିଷ କହୁଛନ୍ତି ଯେ କ୍ଷମତା ତାଙ୍କର ପରିଧି ଭିତରକୁ ଆସୁନାହିଁ ଦଣ୍ଡ ବିଧାନ କରିବାର। 1961 Odisha Home Guards Act 1961 ଆଧାରରେ ସେମାନେ ତାଙ୍କର ଦାୟିତ୍ୱ ସେମାନଙ୍କୁ ଦିଆଯାଇଥାଏ ଏବଂ କଣ କାର୍ଯ୍ୟଧାରା ରହିବ 1962ରେ ଲିଖିତ ଭାବରେ ରହିଥାଏ ଦଣ୍ଡ ବିଧାନ ସଂକ୍ରାନ୍ତରେ ତମାମ ପ୍ରସଙ୍ଗ। କିନ୍ତୁ ରିଜର୍ଭ ଇନ୍ସପେକ୍ଟରଙ୍କର ପ୍ରତିକ୍ରିୟା ଥିଲା, କାରଣ ସେ ନିଜେ କହୁଛନ୍ତି ଯେ ତାଙ୍କର ଦଣ୍ଡ ବିଧାନ କରିବାର କ୍ଷମତା ଅଛି।
ଏମାନଙ୍କୁ ସାଧାରଣତଃ ଜିନିଷ ଯେଉଁ ଅଛି, ଫ୍ରମ୍ ଜୋତା ଠାରୁ ମୁଣ୍ଡ ଟୋପି ପର୍ଯ୍ୟନ୍ତ ସରକାର ମାଗଣାରେ ଦେଉଛନ୍ତି। ଏମାନେ ପିନ୍ଧିକି ଆସିବେନି। ଏମାନେ ମାଟିଆ ପ୍ୟାଣ୍ଟ ସାଙ୍ଗରେ civil shirt, civil shirt pant ସାଙ୍ଗରେ ଅଫିସ ଜୋତା, ଏମିତି ସବୁ ପିନ୍ଧିକି ଆସିଥାନ୍ତି। ଫଳରେ ଏମାନଙ୍କୁ ଯେଉଁଟା ନୁହଁ, ମାନେ ତମର ଇଏ ଭିତରେ ପିନ୍ଧିବା କଥା ନୁହଁ, ସେଇଟାକୁ ସେ କରନ୍ତି। ତେଣୁ ସେ ବାରମ୍ବାର ତାଙ୍କୁ କହିବା ସତ୍ତ୍ୱେ ସେ ମାନି ନଥିଲେ। ସେଥିରୁ ଦୁଇ ତିନି ଜଣ ଡିଫରେଣ୍ଟ ମାନେ ବାହାରିଲା। ତାଙ୍କୁ ଆଗରୁ କୁହାହେଇଥିଲା, ଏବେ ବି କୁହାହେଲା। ଯେତେବେଳେ ସେମାନେ ନିଜକୁ ନିଜ ସୁଧାରିଗଲେନି, ମୁଁ ସେଥିପାଇଁ ତାଙ୍କୁ 2 ମିନିଟ୍ 3 ମିନିଟ୍ ଲେଖାଏଁ ଆଣ୍ଠେଇ ଦେଇଥିଲି। ଏମାନଙ୍କୁ ସାଧାରଣତଃ
ଏମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଣ୍ଠେଇ ଦେଇଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରକୃତରେ ନିଜେ ମାନୁଛନ୍ତି ଯେ ସେ ତାଙ୍କର ଯଦି କ୍ଷମତାର ପରିଧି ଭିତରକୁ ନାହିଁ।
କେତେ ଗର୍ବର ସହିତ ସେ କହୁଛନ୍ତି ସେ କଥାଟାକୁ।
ଆଜି ବିନୟ ବେହେରା ସାର୍ ଏ ସଂକ୍ରାନ୍ତରେ ରିପୋର୍ଟ ମାଗିଛନ୍ତି ଯେ ପୁରା ପ୍ରସଙ୍ଗ ସଂକ୍ରାନ୍ତରେ ପିକ୍ଚର କ୍ଲିୟର ଅଛି ସାର୍। ଆଇନକୁ ସେମାନେ ଉଲ୍ଲଂଘନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ହୋଇପାରେ ରିଜର୍ଭ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ।
ହବା କଥା, କାରଣ ସେ ନିଜେ ସେଠି ଆଇନ ଉଲ୍ଲଂଘନ କରିଛନ୍ତି ଏବଂ ତାଙ୍କର ପରିସରଭୁକ୍ତ ନ ହୋଇକି ମଧ୍ୟ ଯେଉଁଭଳି ଭାବରେ ଦଣ୍ଡ ବିଧାନ କରିଛନ୍ତି, ଯୋଉ ଦଣ୍ଡ ବିଧାନ କି ସେଠି ଆପ୍ଲିକେବଲ ନୁହେଁ, that is not applicable in that place, ଏବଂ ସେଇ ଲୋକମାନଙ୍କ ପାଇଁ ସେଇଟା ଯୋଉ ସେ କରିଛନ୍ତି, ସେଟା ଇଟସେଲ୍ଫ ସେ ନିଜେ ଗୋଟେ ଆଇନକୁ ଉଲ୍ଲଂଘନ କରିଛନ୍ତି। ତେଣୁ ସେଠି ତାଙ୍କ ବିରୁଦ୍ଧରେ ମଧ୍ୟ ଦରକାର ପଡ଼ିଲେ ଏମାନେ ତିନି ଜଣ ଯାକ ଏଫଆଇଆର କରିପାରିବେ, ତାଙ୍କୁ ହାରାସ କରାଯାଇଛି ଏଭଳି ଏକ ଦଣ୍ଡ ବିଧାନ କରିକି ଯୋଉଟା right way ରେ କରାଯାଇନି।
ଏଭଳି ଗୋଟିଏ ଘଟଣା ମ୍ୟାଡାମ ସାମ୍ନାକୁ ଆସିଲା, କିନ୍ତୁ ଏମିତି ଅନେକ ଗୁଡ଼ିଏ ହୋମଗାର୍ଡଙ୍କ କ୍ଷେତ୍ରରେ ହେଉଥିବା ଅତ୍ୟାଚାର କେବେ ସାମ୍ନାକୁ ଆସେ ନାହିଁ। କାରଣ ଯୋଉ ଅଧିକାରୀମାନେ କିମ୍ବା ବରିଷ୍ଠ ଉପରିସ୍ଥ ଅଧିକାରୀଙ୍କ ମାନଙ୍କ ଘରେ ଯୋଉ ହୋମଗାର୍ଡ ମାନେ କାମ କରନ୍ତି, ତାଙ୍କର ତ ଅବସ୍ଥା ଏମାନଙ୍କ ଠାରୁ ଖରାପ। କିନ୍ତୁ ଏ ବାବଦରେ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, କିନ୍ତୁ ଦୁର୍ଭାଗ୍ୟର କଥା ଏ ବାବଦରେ କେବେ ବି କୌଣସି କଥା ସାମ୍ନାକୁ ଆସିପାରନ୍ତି ନାହିଁ। ବ୍ୟକ୍ତିଗତ କାର୍ଯ୍ୟଠାରୁ ଆରମ୍ଭ କରି ତମାମ କାର୍ଯ୍ୟ ଏ ହୋମଗାର୍ଡ ମାନେ କରିଥାନ୍ତି। ଠିକ ଯେମିତି ଘରେ କୌଣସି ବଡ଼ ବଡ଼ିଆଙ୍କ ଘରେ ଯେଉଁଭଳି ଭାବରେ ଜଣେ ଚାକର କାମ କରିଥାନ୍ତି, ଠିକ ହୋମଗାର୍ଡ ମାନେ ସେଭଳି କାର୍ଯ୍ୟ କରିଥାନ୍ତି ବୋଲି ପ୍ରତ୍ୟେକ ସମୟରେ କୁହାଯାଇଥାଏ।
ଏଇ ପୋଲିସ ଡିପାର୍ଟମେଣ୍ଟରେ ଆପଣ ଦେଖିବେ ଯେ ସେମାନେ ଯୋଉ ତଳିଆ କର୍ମଚାରୀ, ସେମାନଙ୍କର ଗୋଟେ ଡିଗ୍ନିଟିରେ ବହୁତ ଅଭାବ ଥାଏ, ମାନେ ତାଙ୍କୁ ଡିଗ୍ନିଟିର ସହିତ ଦେଖାଯାଏ ନାହିଁ ଏବଂ ସେମାନେ ପ୍ରତ୍ୟେକ କାମ ଉପରସ୍ଥ ଅଫିସରଙ୍କର କରିବା ପାଇଁ ତାଙ୍କୁ ପଡ଼େ। ଏବଂ ଏଇଟା ଗୋଟେ ସମସ୍ତେ ଜାଣିଛନ୍ତି ଏ କଥା। ସେ କଥା ସେ ସୂର୍ଯ୍ୟମଣି ବାବୁ ବି ସେଟା ସ୍ୱୀକାର କରିବେ ଯେ ତଳତଳିଆ କର୍ମଚାରୀଙ୍କୁ ଉପରିସ୍ଥ କର୍ମଚାରୀଙ୍କର ସବୁ କାମ କରିବାକୁ ପଡେ, ତାଙ୍କ ଘରୋଇ କାମଠୁ ଆରମ୍ଭ କରିକିରି।
ପରିଷ୍କାର ସେଇ କଥାଟା, ଋତୁପର୍ଣ୍ଣା ମ୍ୟାଡାମ ଯୋଉ କଥା କହୁଛନ୍ତି, ମତେ ଟିକେ ସମୟ ଦେଲେ।
ମୁଁ କହିସାରେ।
ଆପଣ କହିବେ, ମୁଁ ମତେ ଟିକେ ସମୟ ଦେଲେ ମୁଁ କ୍ଲାରିଫାଇ କରିଦେବି।
ମୁଁ ଏଇଟା ମୋ ମନରୁ କହୁନି, ଏମିତି ଅନେକ ଉଦାହରଣ ବି ଆଗରୁ ଆସିଛି, ଅନେକ କେସେସ୍ ବି ଆସିଛି, ଅନେକ ମାନେ ଅଭିଯୋଗ ବି ଆସିଛି। ହୁଏତ କେତେ ଜଣ ଏକ୍ସେପସନାଲ ଅଫିସର ଥାଇପାରନ୍ତି, ମୁଁ ସେ କଥା ମନା କରୁନାହିଁ, କିନ୍ତୁ ଅନେକ ଜାଗାରେ ଏଇଭଳି ବା ଗୋଟେ ବ୍ୟବସ୍ଥା କାମ କରୁଛି ଏବଂ ଏଠି ଡିଗ୍ନିଟିର ସହିତ ସେମାନଙ୍କୁ ଦେଖାଯାଉ ନାହିଁ। ଏବଂ ଯେହେତୁ ହୋମଗାର୍ଡ ମାନେ କଣ୍ଟ୍ରାକ୍ଚୁଆଲ ଲେବର ଭଳିଆ କାମ କରୁଛନ୍ତି, ସେମାନଙ୍କର ଚାକିରିରେ କୌଣସି ସ୍ଥାୟିତ୍ୱ ନାହିଁ। ତାଙ୍କୁ ଯେତେବେଳେ ଚାହିଁବେ ସେମାନେ ବାହାର କରିଦେଇ ପାରିବେ, ମାନେ ସସ୍ପେଣ୍ଡ କରିଦେଇ ପାରିବେ ବା ଚାକିରିରୁ ବରଖାସ୍ତ କରିଦେଇ ପାରିବେ। ସେଇ ଭୟଟା ତାଙ୍କ ମନରେ ରଖେଇକିରି ତାଙ୍କୁ ସବୁ ପ୍ରକାର କାମ କରାଇବାରେ ସେମାନେ
ଆପଣଙ୍କର ଲାଷ୍ଟ କମେଣ୍ଟ।
ହଁ, ମୁଁ ଯାହା କହୁଥିଲି, ମୁଁ ଋତୁପର୍ଣ୍ଣା ମ୍ୟାଡାମ ଯୋଉ କଥା କହିଲେ, ମୁଁ ତାର ଟିକେ କ୍ଲାରିଫିକେସନ ଦେବାକୁ ଚାହେଁ।
ପ୍ଲିଜ।
ପୋଲିସ ଡିପାର୍ଟମେଣ୍ଟରେ ମୁଁ କହି ରଖେ, ବହୁ ବର୍ଷ ଆଗରୁ ଅର୍ଡରଲି ପ୍ରଥା ଉଠି ଯାଇଛି। କନଷ୍ଟେବଲ ମାନେ ଆଗରୁ ଅର୍ଡରଲି ହେଉଥିଲେ। ସେମାନଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ଖଟା ଯାଉଥିଲା ବୋଲି ସେମାନେ ଯେତେବେଳେ ଆପତ୍ତି ଅଭିଯୋଗ କଲେ, ସେତେବେଳେ ସେମାନଙ୍କୁ କ୍ଲାସ 3 କରିଦିଆଗଲା ଏବଂ ସେମାନେ ଆଉ ଅର୍ଡରଲି ଭାବରେ କୌଣସି ମତେ କାର୍ଯ୍ୟ କରିବେ ନାହିଁ ବୋଲି ସେଥିପାଇଁ ସରକାର ନିର୍ଦ୍ଦେଶନାମା ପ୍ରକାଶ ହେଲା। ଏବଂ ଯୋଉ ପୁଲିସ କର୍ମଚାରୀ ମାନେ ଯେଉଁମାନେ 24 ଘଣ୍ଟା ସରକାରୀ କାମ କରନ୍ତି, ସେମାନଙ୍କୁ ଅର୍ଡରଲି ଯୋଗେଇ ଦେବାର ବ୍ୟବସ୍ଥା ପୁଲିସ ମାନୁଆଲରେ ଅଛି। ତେଣୁ ସେଇଥିପାଇଁ ସେମାନଙ୍କୁ ଗୋଟିଏ ଫଲୋଅର ଅର୍ଡରଲି ଦେବାର ବ୍ୟବସ୍ଥା କରାଗଲା। ଯୋଉ ଫଲୋଅର ଅର୍ଡରଲି ମାନଙ୍କର କାମ ହେଲା, ତାଙ୍କର ଡ୍ୟୁଟିରେ ଲେଖା ହେଇଛି ପରିଷ୍କାର ଭାବରେ, ସେ ଘରର ସବୁ କାମ, ଯୋଉ ଯୋଉ କାମ ଦିଆହେଇଛି ସେଥିରେ ଲେଖା ହେଇଛି, ସେ କାମ ସବୁ କରିବେ। ତେଣୁ ସେମାନେ ଯଦିଓ ପୁଲିସ ଡିପାର୍ଟମେଣ୍ଟରେ କାମ କରନ୍ତି, କିନ୍ତୁ ଫଲୋଅର ଅର୍ଡରଲି ଭାବରେ ଯେହେତୁ କାମ କରନ୍ତି ଏବଂ ସେଇ ସବୁ କାମ ଯେ ତାଙ୍କର ଘରର ଯିଏ ମ୍ୟାଡାମ ତାଙ୍କୁ କିଚେନରେ ସାହାଯ୍ୟ କରିବେ, ସେ ଅଫିସର ମାନଙ୍କୁ ସାହାଯ୍ୟ କରିବେ ଅଫିସ କାମରେ, ତାଙ୍କର ୟୁନିଫର୍ମ ମେଣ୍ଟେନ କରିବେ, ତାଙ୍କର ଅନ୍ୟାନ୍ୟ କାର୍ଯ୍ୟ ସବୁ କରିବେ। ଏସବୁ କଥା ତାକୁ ଆମର ସେ ଆକ୍ଟରେ ଅଛି, ସେ ରୁଲରେ ଅଛି। ଭୁଲ କହିଦେଲେ, ସେ ରୁଲରେ ଅଛି।
This is purely British ବ୍ୟବସ୍ଥା।
ନା, ବ୍ରିଟିଶ ବ୍ୟବସ୍ଥା ନୁହେଁ, ଆପଣଙ୍କର ଏଇ ଦେଶର ଏଇ ସରକାର କରିଛନ୍ତି।
କରୁଛନ୍ତି, କିନ୍ତୁ
ତାହେଲେ କଣ କରାଯିବ? ତାହେଲେ ଗୋଟିଏ କଥା ମୁଁ କହି ରଖେ, ଗୋଟିଏ ବ୍ରିଟିଶ ବ୍ୟବସ୍ଥା ହେଇପାରେ, କିନ୍ତୁ ଏଇ ସରକାର ତ କରିଛନ୍ତି ଏବଂ ବ୍ରିଟିଶ ବ୍ୟବସ୍ଥା ଅନୁସାରେ ଗୋଟେ ଥାନାରେ ଚାକିରି କରୁଥିବା ଇନ୍ସପେକ୍ଟରକୁ 24 ଘଣ୍ଟା ସରକାରୀ ଚାକିରିଆ ବୋଲି ଘୋଷଣା କରାଯାଇଛନ୍ତି। ତାକୁ 8 ଘଣ୍ଟା ଡ୍ୟୁଟି କରେଇ ଦିଅନ୍ତୁ, ଅର୍ଡରଲି ଦିଅନ୍ତୁନି, ତାର ଦରକାର ପଡ଼ିବନି।
ଓକେ, କିନ୍ତୁ ଅର୍ଡରଲିର ସାର୍ ଗୋଟିଏ ଏଠି କୁହାଯାଇ ପାରିବ ଯେ ଅର୍ଡରଲି ଅର୍ଥ କଣ ପ୍ରକୃତରେ ଏଭଳି ଦଣ୍ଡବିଧାନ ଠାରୁ ଆରମ୍ଭ କରି
ନାଇଁ, ମୁଁ ଆପଣଙ୍କୁ କହି ରଖେ, ମୁଁ ଆପଣଙ୍କୁ ପରିଷ୍କାର ଭାବରେ କହି ରଖେ, ଯୋଉ ଦଣ୍ଡବିଧାନ କଥା ଆପଣ କହୁଛନ୍ତି,
ସାର୍, ରାଇଟ୍, ଆପଣ ତାର ବିରୋଧ କରିଛନ୍ତି ଏବଂ ସେଇ ଅଧିକାରୀ ଠିକ କରିନାହାନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କର ମତ ଏବଂ ସେଇ ବ୍ୟକ୍ତି ବିଶେଷ ମାନଙ୍କର ମତ ଭିତରେ ଗୋଟିଏ ଫରକ ରହୁଛି, ଚିନ୍ତାଧାରାଗତରେ।
ମୁଁ ଗୋଟିଏ କଥା କହିଦିଏ, ଆଉ ଟିକେ କ୍ଲାରିଫାଏ କରିଦିଏ, ଆପଣଙ୍କ ଆଗରେ କ୍ଲାରିଫାଏ କରିଦେବାକୁ ଚାହୁଁଛି। କୌଣସି ପୁଲିସ କର୍ମଚାରୀ, ଉପରିସ୍ଥ ପୁଲିସ କର୍ମଚାରୀ ତା ତଳିଆ କର୍ମଚାରୀଙ୍କୁ ନିଜ ଇଚ୍ଛା ଅନୁସାରେ ଦଣ୍ଡିତ କରିପାରିବ ନାହିଁ। ସିଏ କିପରି ଦଣ୍ଡିତ କରିବ ନା, ସେଇ ଯୋଉ କହିଲି ମୁଁ 1962 ମସିହାର ନିୟମ ଅଛି, ସେ ନିୟମ ଅନୁସାରେ ଦଣ୍ଡିତ କରିବ। ଏମିତି ନିଲ ଡାଉନ କରିବା ସେ ଦଣ୍ଡ ଭିତରେ
ଭୁଲ ହୋଇଛି, କିନ୍ତୁ ନଜର ରହିବ ଯେ ପ୍ରକୃତରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଏହି ଅଧିକାରୀଙ୍କ ଭିତରେ ଗ୍ରହଣ କରାଯାଉଛି ବିରୁଦ୍ଧରେ, ଯିଏକି ଆଇନର ବାହାରକୁ ଯାଇ କାର୍ଯ୍ୟ କରିବାକୁ ସାହସ କରିପାରିଛନ୍ତି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।